ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ପ୍ରକାରର କାକରା ପିଠା ଆପଣମାନେ ବନେଇଥିବେ, ଖାଇଥିବେ। କେବେ ଏମିତି ବନେଇକି ଦେଖନ୍ତୁ, ଏଇ କ୍ଷୀର କାକରାଟା ବହୁତ ଟେଷ୍ଟି ଲାଗେ। ପିଠାର ଉପର ଲେୟାରଟା ପୁରାପୁରି କ୍ରିସ୍ପି ଆଉ ଭିତରେ ବହୁତ ହି ସଫ୍ଟ ଆଉ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, କେମିତି କ'ଣ ମୁଁ ବନେଇଥିଲି। ଯେଉଁମାନେ କାକରା ବନେଇ ବି ଜାଣିନାହାନ୍ତି, ଏଇ ଭିଡ଼ିଓରେ ଆପଣଙ୍କୁ ମାନେ ପୁରାପୁରି ଇନଫର୍ମେସନ୍ ମିଳିଯିବ, ଆପଣ ବହୁତ ଇଜିଲି ବନେଇ ପାରିବେ। ତ ଚାଲନ୍ତୁ। ତ ଏଇ କାକରାର ପ୍ରିପାରେସନ୍ ପାଇଁ ଆମକୁ ଜନ୍ତୁଣି ପ୍ରିପେୟାର କରିବାର ଅଛି। ତ ମୁଁ ଏଇଠି ଗୋଟେ ତସଲା ନେଇଛି ଆଉ ସେଥିରେ ଗୋଟେ ଗିନା ଏଠି ମୁଁ କ୍ଷୀର ଆଡ଼୍ କରିଦେଇଛି। ତ ଯେହେତୁ ଏଇଟା କ୍ଷୀର କାକରା, ତ ଏଇଠି କ୍ଷୀରରେ ହିଁ ଜନ୍ତୁଣି ହେବ। ତ ମୁଁ ଏଠି କ୍ଷୀର ଆଡ଼୍ କରିଦେଇଛି। କ୍ଷୀର ଟିକେ ଗରମ ହେଇସାରିଲା ପରେ ଆପଣଙ୍କୁ ଯେତିକି ମିଠା ଦରକାର ଜନ୍ତୁଣିରେ, ସେତିକି ହିଁ ଚିନି ଆଡ଼୍ କରିବେ। ମୁଁ ମୋ ହିସାବରେ ଏଇଠି ଚିନି ନେଇଛି। ତାପରେ ଟିକେ ଗରମ ହେଇସାରିଲା ପରେ କ୍ଷୀର, ସେଥିରେ ମୁଁ ଗୋଟେ ଚାମଚ ଘିଅ ଆଡ଼୍ କରିଦେଇଛି। ତ ଏଠି ଆପଣ ତେଲ ବି ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ଘିଅର ଫ୍ଲେଭର ବହୁତ ବଢ଼ିଆ ଆସେ ଆଉ ପିଠାର ଟେକ୍ସଚରକୁ ବହୁତ ବଢ଼ିଆ ମାନେ ଆଡ଼୍ କରିଦିଏ ଆଉ ସାଇନ୍ ବି ବହୁତ ବଢ଼ିଆ ଦିଏ ପିଠାରେ, ତ ମୁଁ ଏଠି ଘିଅ ଆଡ଼୍ କରିଛି। ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ। ତାପରେ ଏଇଠି ମୁଁ କ୍ଷୀରକୁ ବହୁତ ବଢ଼ିଆ ସେ ଫୁଟିବା ପାଇଁ ଦେଇଛି ଆଉ ଏଠି ମୁଁ ଆଞ୍ଚ ପୁରାପୁରି ଲୋ କରିଦେଇଛି ଯେତେବେଳେ ଫୁଟିଗଲା କ୍ଷୀର। ତାପରେ ଏଠି ମୁଁ ମଇଦା ନେଇଛି। ଯେଉଁ ଗିନାରେ ମୁଁ କ୍ଷୀର ମାପିକି ନେଇଥିଲି, ସେଇ ସେମ୍ ଗିନାରେ ହିଁ ମୁଁ ମଇଦା ନେଇଛି। ଏଠି ମୁଁ ଗୋଟେ ଗିନା ହିଁ ମଇଦା ନେଇଛି, ଆଉ ଟିକେ କମ୍ ଏଠି ଲାଗିପାରିବ, କିନ୍ତୁ ଜମା ବି ଅଧିକା ଏଠି ଦରକାର ନାହିଁ ଆମକୁ ମଇଦା। ତ ମୁଁ ଏଠି ହାଲକା କରିକି ତାକୁ ଅଳ୍ପ ଅଳ୍ପ କରିକି ଆଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ମିକ୍ସ କରୁଛି। ତ ଆପଣ ଅଳ୍ପ ଅଳ୍ପ ହିଁ ଆଡ଼୍ କରିବେ, ପୁରାପୁରି ଏକା ସାଙ୍ଗରେ ଆଡ଼୍ କରିଦେବେନି। ତ ଏଇଠି ଆପଣ ଦେଖିପାରୁଥିବେ, ଟିକେ ଟିକେ ଗୋଟା ହେଇଯାଉଛି। ତ ଜମା ବି ଏଇଟା ପ୍ରୋବ୍ଲେମ୍ ନୁହଁ କି ଗୋଟା ହେଇଗଲା, ଏଇଟା ବହୁତ ବଢ଼ିଆ ସେ ମେଲ୍ଟ ହେଇଯିବ, କିଛି ବି ପ୍ରୋବ୍ଲେମ୍ ହେବନି। ତ ଏଇଭଳିଆ ଭାବରେ ମୁଁ ଅଳ୍ପ ଅଳ୍ପ ଆଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ମିକ୍ସ କରୁଛି। ତ ମୁଁ ଏଇଠି ମାଆଙ୍କୁ ଅଳ୍ପ ଅଳ୍ପ ମଇଦା ଆଡ଼୍ କରିବା ପାଇଁ ମୁଁ ତାଙ୍କୁ କହିଥିଲି, କାହିଁକିନା ମୋତେ ଟିକେ ସୁବିଧା ହେଉନଥିଲା ଭିଡ଼ିଓ ସାଙ୍ଗରେ ଏପଟେ ଧରିକି ଜନ୍ତୁଣି ବନେଇବା ପାଇଁ। ତ ସେଥିପାଇଁ ମାଆଙ୍କୁ ଟିକେ ହେଲ୍ପ ପାଇଁ ମୁଁ ଏଇଠି କହିଦେଇଥିଲି। ତାପରେ ଏଇଠି ମୁଁ ଆପଣଙ୍କୁ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଏଇଠି ଜନ୍ତୁଣି ପ୍ରିପେୟାର ହେଉଛି ଆଉ ଯେଉଁ ଗୋଟା ବି ରହିଥିଲା, ସେଇଟା ବି ଏଇଠି ମେଲ୍ଟ ହେଇଗଲାଣି। ଆପଣ ଜମା ବି ଭାବିବେନି ଯେ ବହୁତ ବେଶୀ ଗୋଟା ରହିଗଲା, କେମିତି ହେବ। ଆପଣ ଯେତେବେଳେ ଚକଟିବେ, ସେଇ ଟାଇମ୍ରେ ବି ଆପଣ ବହୁତ ବଢ଼ିଆ ସେ ଚକଟି ଦେଲେ ବି ସେଇ ଯେଉଁ ଗୋଟା ଗୁଡ଼ା ରହିଯାଇଥିବ, ସେଇଟା ବି ମେଲ୍ଟ ହେଇଯିବ। ତ ଜମା ବି ପ୍ରୋବ୍ଲେମ୍ ହେବନି। ତ ଏଇଭଳିଆ ଭାବରେ ସବୁ ଚୁନା ମୁଁ ଏଇଠି ଯେତିକି ମୁଁ ମଇଦା ନେଇଥିଲି, ତାର ଅଳ୍ପ ଟିକେ ହିଁ ବଞ୍ଚି ଯାଇଥିଲା ଗୋଟେ ଗିନାରୁ, ଆଉ ବେଶୀ ମଇଦା କିଛି ଦରକାର ହେଇନଥିଲା। ତ ଗୋଟେ ଗିନା କ୍ଷୀର ପାଇଁ ଗୋଟେ ଗିନା ମଇଦାରୁ ଅଳ୍ପ ଟିକେ ମାନେ କମ୍ ଆମକୁ ଏଇଠି ମଇଦା ଦରକାର। ତ ଏଇଭଳିଆ ଭାବରେ ମୁଁ ପୁରା ବଢ଼ିଆ ସେ ଜନ୍ତୁଣି ପ୍ରିପେୟାର କରିଦେଇଥିଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ଘୋଡ଼େଇକି କିଛି ଟାଇମ୍ ପାଇଁ ଛାଡ଼ି ଦେଇଥିଲି, ତାକି ସେ ବହୁତ ବଢ଼ିଆ ସେ ସିଝିଯିବ। ସେ ଗରମରେ ହିଁ ସିଝିଯିବ, ତାକୁ ଏକ୍ସଟ୍ରା ଗ୍ୟାସ୍ ଲଗେଇକି ତାକୁ ଗରମ କରିବା ପାଇଁ କିଛି। ତାପରେ ଏଇଠି ମୁଁ ପୁରର ପ୍ରିପାରେସନ୍ କରିଥିଲି। ଆର ତ କିଛି ମେଜରମେଣ୍ଟ ନାହିଁ। ତ ମୁଁ ଏଇଠି ଗୁଡ଼ ନେଇଯାଇଥିଲି ପ୍ୟାନ୍ରେ ଆଉ ତାକୁ ବହୁତ ବଢ଼ିଆ ସେ ମେଲ୍ଟ ହେବା ପାଇଁ ଛାଡ଼ି ଦେଇଥିଲି। ଏଠି ଗୁଡ଼ ପୁରାପୁରି ମେଲ୍ଟ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ହିଁ ମୁଁ ନଡ଼ିଆ ପୁର ଆଡ଼୍ କରିଦେଇଥିଲି। ଯେହେତୁ ନଡ଼ିଆ ପୁରରେ ପାଣି ବାହାରେ, ତ ପାଣି ମରିଲା ଯାଏ ମୁଁ ତାକୁ ବହୁତ ବଢ଼ିଆ ସେ ଗୁଡ଼ ସାଙ୍ଗରେ ଭାଜି ଦେଇଥିଲି। ଆପଣ ଯଦି ଚାହିଁବେ, ଫାର୍ଷ୍ଟ ଆପଣ ନଡ଼ିଆ ପୁରକୁ ଭାଜି ସାରିଲା ପରେ ବି ଗୁଡ଼ ଆଡ଼୍ କରିପାରିବେ। ତ ମୁଁ ଏଇଭଳିଆ କରିଥିଲି। ତାପରେ ମୁଁ ନଡ଼ିଆ ଟିକେ ଭାଜି ସାରିଲା ପରେ ମୁଁ ଛେନା କିମ୍ବା ପନିର ଆପଣ ଏଠି ଆଡ଼୍ କରିପାରିବେ। ତ ମୁଁ ଏଠି ଆଡ଼୍ କରିଦେଇଛି ଆଉ ତିନିଟା ଜିନିଷକୁ ବହୁତ ବଢ଼ିଆ ସେ ଭାଜି ନେଇଛି। ଯେମିତି ଟିକେ ଶୁଖିଲା ଶୁଖିଲା ହେଇଯିବ, ସେତିକି ଯାଇ ହିଁ ଆମକୁ ଭାଜିବାର ଅଛି। ତାପରେ ମୁଁ ଏଠି ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେଇଥିଲି ଛେଚିକି। ତ ତାପରେ ବହୁତ ବଢ଼ିଆ ସେ ମିକ୍ସ କରିଦେଇଛି ଆଉ ଆମର ପୁର ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏଇଟା ଖାଲି ନଡ଼ିଆ ପୁରରେ ବି ବନେଇ ପାରିବେ ବା ଖାଲି ଛେନାରେ ବି ବନେଇ ପାରିବେ। ଯେହେତୁ ଦୁଇଟା ଜିନିଷ ଆଡ଼୍ କଲେ ବହୁତ ଟେଷ୍ଟି ଲାଗେ, ତ ଦୁଇଟା ଜିନିଷ ହିଁ ଆଡ଼୍ କରିଛି। ଆଉ ଆମର ଏଇଠି ପୁରା ପୁରା ପୁରୀ ରେଡ଼ି ହେଇଯାଇଛି। ତ ପୁର ଟିକେ ଥଣ୍ଡା ହେବା ଭିତରେ ଏପଟେ ମୋର ଜନ୍ତୁଣି ବି ବହୁତ ବଢ଼ିଆ ସେ ଥଣ୍ଡା ହେଇଯାଇଛି। ତ ମୁଁ ଏଇଠି ପାଣି ହାତରେ ହିଁ ମୁଁ ତାକୁ ଚକଟିଛି, ପାଣି ହାତ ହେଇ ହେଇ, କାହିଁକି ନା ଘିଅ ହାତ ହେଲେ ସେଇଟା ଫାଟିବା ପାଇଁ ଲାଗେ ଆଉ ପିଠା ପୁରାପୁରି ପ୍ରପର୍ ହୁଏନି। ତ ମା କହିଲେ କି ପାଣି ହାତରେ ହିଁ ଚକଟେ। ତ ମୁଁ ପାଣି ହାତ ହେଇକି ହିଁ ତାକୁ ବହୁତ ବଢ଼ିଆ ସେ ଚକଟି ଦେଇଛି, ଆପଣ ଦେଖିପାରୁଥିବେ। ତ ଯାହା ବି ଲମ୍ସ ଥିବ ବା ଯାହା ବି ଗୋଟା ଥିବ, ଏଇଠି ପୁରାପୁରି ମାନେ ସେ ମେଲ୍ଟ ହେଇଯିବ, ସେମିତି କିଛି ପ୍ରୋବ୍ଲେମ୍ ହେବନି। ତ ଆପଣ ଜମା ବି ମାନେ ଡରିବେନି, ବହୁତ ବଢ଼ିଆ ସେ ହେଇଯିବ ଏଇଟା। ତ ଏଇଭଳିଆ ଭାବରେ ମୁଁ ତାକୁ ବହୁତ ବଢ଼ିଆ ସେ ଚକଟି ନେଇଛି, ଆପଣ ଦେଖିପାରୁଥିବେ। ଯେତେବେଳେ ଆମେ ପିଠା ଗଢ଼ିବା, ସେଇ ଟାଇମ୍ରେ ଆପଣ ପାଣି ହାତ କିମ୍ବା ଘିଅ ହାତ ହେଇପାରିବେ। କିନ୍ତୁ ମୁଁ ସଜେଷ୍ଟ କରିବି କି ମା କହିଲେ ଯଦି ପାଣି ହାତ ଆପଣ ହେଉଛନ୍ତି, ତ ପିଠା ବହୁତ ବଢ଼ିଆ ସେ ଗଢ଼ି ହୁଏ, ଆଉ ଘିଅ ହାତ ହେଲେ କ'ଣ ହୁଏ ନା, ପିଠା ଫାଟିବା ପାଇଁ ଲାଗେ। ତ ସେଥିପାଇଁ ସିଏ ତ ପ୍ରିଫର୍ କରନ୍ତିନି। ଆପଣଙ୍କୁ ଯେଉଁଟା ବି କନଭିନିଏଣ୍ଟ ଲାଗେ, ଆପଣ ବନେଇ ପାରିବେ। ତ ଏଠି ମୁଁ ବହୁତ ବଢ଼ିଆ ସେ ଚକଟି ନେଇଛି ଆଉ ତାକୁ ଏଇଭଳିଆ ଭାବରେ କିଛି ଭାଗ ମାନେ କରିଦେଇଥିଲି ପିଠା ବନେଇବା ପାଇଁ।
ତ ଏଇଭଳିଆ ଭାବରେ ମୁଁ ତାକୁ ବହୁତ ବଢ଼ିଆ ସେ ଚକଟି ବି ନେଇଛି ଆଉ ତାକୁ ଭାଗ ଭାଗ ବି କରିଦେଇଥିଲି ପିଠା ବନେଇବା ପାଇଁ। ଆଉ ଏଇଭଳିଆ ଭାବରେ ମୁଁ ତାକୁ କିଛି ପିଠା ବନେଇ ଦେଇଛି। ଆପଣ ଦେଖିପାରୁଥିବେ, ଆପଣ ମୋଟା ପତଳା ଆପଣଙ୍କ ଚଏସ୍ର ଆପଣ ବନେଇ ପାରିବେ। ଏ ପିଠାଟା ବହୁତ ବଢ଼ିଆ ଫୁଲେ, ତ ବହୁତ ମାନେ ବହୁତ ବଢ଼ିଆ ଲାଗେ। ଆଉ ଉପରଟା ଯେହେତୁ ମାନେ କ୍ରିସ୍ପି କ୍ରଞ୍ଚି ଲାଗେ ଆଉ ଭିତରଟା ବହୁତ ସଫ୍ଟ। ଆଉ ଯେହେତୁ ମଇଦା ପିଠା ବହୁତ ବହୁତ ହି ବଢ଼ିଆ ଲାଗେ। ତ ଅଟା କିମ୍ବା ସୁଜିଠୁ ବି ଏଇଟା ବହୁତ ଟେଷ୍ଟି ଲାଗେ। କିନ୍ତୁ ଯେହେତୁ ମଇଦା ଟିକେ ଭଲ ନୁହଁ, ସମସ୍ତେ ଖାଆନ୍ତିନି, ତ ଆପଣ ଅଲଗା କିଛି ବି ମାନେ ନେଇକି ବନେଇ ପାରିବେ ଅଟା କିମ୍ବା ସୁଜିରେ। କିନ୍ତୁ ଏଇଟା ବହୁତ ଟେଷ୍ଟି ଲାଗେ, ଆପଣ ନିଶ୍ଚୟ ଥରେ ବନାନ୍ତୁ। ତ ଏଇଭଳିଆ ଭାବରେ ମୁଁ ସବୁ ପିଠା ବନେଇ ଦେଇଥିଲି ଆଉ ମା ମୋତେ ହେଲ୍ପ ବି କରିଦେଇଥିଲେ ବନେଇବା ପାଇଁ, ତ ସେ ବି କିଛି ବନେଇ ନେଇଥିଲେ। ତାପରେ ଏଇଠି ମୁଁ ଛାଣିବି ତାକୁ। ତ ମୁଁ ଏଠି ଗରମ କରିଦେଇଛି ତେଲ। ଆପଣ ଘିଅରେ ବି ବନେଇ ପାରିବେ, ତେଲରେ ବି ବନେଇ ପାରିବେ। ତ ତେଲ ପୁରା ବଢ଼ିଆ ସେ ଗରମ ହେଇଛି ନା ନାହିଁ, ମୁଁ ଏଠି ଚେକ୍ କରୁଥିଲି। ହାଲକା ଟିକେ ଗରମ ହେଇନଥିଲା, ତ ମୁଁ ବହୁତ ବଢ଼ିଆ ସେ ତାକୁ ଗରମ କରିଦେଇଛି ଆଉ ପିଠା ସବୁ ଏଡ଼୍ କରିଦେଇଥିଲି। ଆଉ ଏଇଭଳିଆ ଭାବରେ ଦୁଇ ପଟରୁ ତାକୁ ଲାଲ ହେଲା ଯାଏଁ ବହୁତ ବଢ଼ିଆ ସେ ଭାଜି ନେଇଛି। ଆପଣ ଦେଖିପାରୁଥିବେ, ଟିକେ ଗୋଲ୍ଡେନ୍ କଲର୍ ଆସିଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ତାକୁ କାଢ଼ି ନେଇଥିଲି। ତ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଲିଛି, ବହୁତ ବଢ଼ିଆ ଫୁଲେ ଆଉ ବହୁତ ହି ଟେଷ୍ଟି ପିଠା। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଏଇଭଳିଆ ଭାବରେ ମୁଁ ସବୁ ପିଠାକୁ ଏଇଠି ମୁଁ ଛାଣି ଦେଇଛି। ତ ମା ଏଠି ଅଳ୍ପ ଛାଣି ବି ଦେଉଥିଲେ। ତ ହେଇଗଲା ଆମର କାକରା, କ୍ଷୀର କାକରା। ବହୁତ ଟେଷ୍ଟି ଲାଗେ, ଆପଣ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବହୁତ ଟେଷ୍ଟି ପିଠା, ନିଶ୍ଚୟ ଟ୍ରାଏ କରନ୍ତୁ। କାକରା ପିଠା ତ ବହୁତ ଟେଷ୍ଟି ଲାଗେ, ସମସ୍ତଙ୍କୁ ବହୁତ ଭଲ ଲାଗେ। କିନ୍ତୁ ଯେହେତୁ ଏଇଟା ମଇଦାରେ ବନା ହେଇଛି, ତ ମଇଦା କାକରା ତ ଆପଣମାନେ ଖାଇଥିବେ, ବହୁତ ବଢ଼ିଆ ଲାଗେ। ନର୍ମାଲ୍ କାକରାଠୁ ମଇଦା କାକରା ବହୁତ ଭଲ ଲାଗେ। ଆଉ ଏଇଟା କ'ଣ ନା କ୍ଷୀରରେ ଜନ୍ତୁଣି ବନା ହେଇକି କରାହେଇଛି, ତ ତା'ର ଟେଷ୍ଟ ଆହୁରି ବଢ଼ିଯାଏ। ତା ସାଙ୍ଗରେ ବି ଯେଉଁ ଛେନା ଆଉ ନଡ଼ିଆର ପୁର, ତ ବହୁତ ଟେଷ୍ଟି ଲାଗେ। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।